ଆସିଗଲେ କି ଆଉ ଏମିତି କ'ଣ ଏତେ ମାତ୍ରାରେ ରାଲେ ଆସୁଛନ୍ତି, ଦେଖିବା ଟିକେ। ଆଜି କେହି ଷ୍ଟାର ଫାର ଅଛନ୍ତି ନା ଖାଲି ସେମିତି? ଆଜିକାଲି ଷ୍ଟାର ଫାର କିଛି ଅଛନ୍ତି? ଆଜିକାଲି ସିଙ୍ଗର ଅଛନ୍ତି। ଆଉ ତାପରେ କାଲି?
ସବୁଦିନ କିଛି ନା କିଛି ପ୍ରୋଗ୍ରାମ, ସବୁଦିନ ନୃତ୍ୟ ଗୀତ ହବ ଆଉ ପ୍ରୋଗ୍ରାମ ବି ଅଛି, ମିନିଷ୍ଟର ପ୍ରୋଗ୍ରାମ।
ଖାଲି ଏତିକି କଥା ହବ ନା, ଆଡ୍ରେସଟା ଦେବେନି ଆଉ ଲୋକମାନେ ଆସିବେ କେମିତି?
କାଲି ପରମାନନ୍ଦ ଦଳେଇ ପୁଅ ଯିବ।
ସେଇ କାର୍ଡ ଗୋଟେ ଅଛି।
ଗୁବୁରା ଆସିବ।
କାର୍ଡ ଇଏଟା।
ପରଦିନ ମାଟା ପଣ୍ଡା।
ଏଟା ଇଆଡ଼େ ମିଡିଆ ସେ ଜାଣିପାରୁଛି ମତେ।
ଯିଏ ହଉ, ଆମେ ଜାଣିଛୁ ନା କିଏ ପ୍ରୋଗ୍ରାମ ଆସିବ, କଣ ଆସିବ। ମେଘ ତ ଖାଇ ଦଉଛି କାଳ।
କାର୍ଡଟା ଦେଖୁନୁ?
ମୁଁ କାର୍ଡଟା
କହିଲା ମେଘ ଆସିବ, ମେଘ ହେଲା କଣ?
ଏଇ ଯିଏ ଜଣେ ଆସିବ ନା ଆସିବନି, କା ନା ତୁ ଜାଣିଛୁ କହ। ମୁଁ କହିଲି ଗୁବୁରା ଆଉ ଇଏ ପରମାନନ୍ଦ ଦଳେଇ ପୁଅ ଆଉ ମାଡ଼ ନୀଲ ତିନି। କଣ?
ମଧ୍ୟାହ୍ନ ଭୋଜନ, ତାପରେ ଏଇଗୁଡ଼ା ଦେଖ, ସାଂସ୍କୃତିକ କାର୍ଯ୍ୟକ୍ରମର କିଏ କିଏ ଅଛନ୍ତି।
ଆଜି ବର୍ଦାରେ ସ୍କୁଲରେ ପ୍ରୋଗ୍ରାମ ମହୋତ୍ସବ। ଆଉ କିଏ କିଏ ଆସିବେ ବି ଦେଖିଲେ ନା, ବ୍ୟାନରଟା ଲଗେଇଥିଲି। ଆଉ ଦେଖୁଛନ୍ତି କେମିତି ଆସୁଛନ୍ତି ଗାଁ ଗାଁ ବୁଲି ବୁଲିକି। ଆପଣ ଟିକେ ପୁରା ଶୁଣିବେ କ'ଣ କହିଲେ ଆଉ ବ୍ୟାନର କ'ଣ ଲେଖା ହେଇଛି ପୁରା ଦେଖିବେ ଆଜ୍ଞା। ଆଉ ସେଥିପାଇଁ ଯଥାଶୀଘ୍ର ପଳେଇ ଆସିବେ ବର୍ଦା ସ୍କୁଲ ପଡ଼ିଆ, ଯେଉଁ ମା ଭଗବତୀ ତା ପାଖରେ ଆଜ୍ଞା। ଆପଣମାନଙ୍କୁ ନା ଏଇଭଳି ଭଲ ଭଲ କଥାରେ ଆଣିବି। ଆଉ ଯଥାଶୀଘ୍ର ପଳେଇ ଆସିବେ ଆଜ୍ଞା। ଆଉ ଏଇରକମ ଭିଡ଼ିଓଟି ଦେଖୁଥିବେ, ଏଇରକମ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ପକାଇ ଚାଲିଥିବେ ଆଜ୍ଞା। ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏରେ ତ କ'ଣ ମେଞ୍ଚେ ଗାଈ ପକେଇଲେ, ମୁଁ କିଛି ବୁଝିପାରିଲିନି ଆଜ୍ଞା। ଆପଣ କ'ଣ ବୁଝିବେ କହିଲେ? ଆଁ, ମୁଁ ଯେଉଁଠି ବୁଝିପାରୁନି ଆପଣ ବୁଝିପାରିବେ ନା? ସେଥିପାଇଁ କ'ଣ ହେଲା ଜାଣିଛନ୍ତି ନା, ମୁଁ ଜଷ୍ଟ ଟିକିଏ ଆଗକୁ ଆସିଛି, ଆଇଲା ବେଳକୁ ଆଉ ତିନି ଜଣ ଭାଇ ଛିଡ଼ା ହେଇଛନ୍ତି। ଭାଇ ଲୋ, ତାଙ୍କରି ଗାଡ଼ିର ସେଇ ପତାକା, ସିଏ ଭାଇ ସେଇ ରାଲେରେ ଆସିଛନ୍ତି। ତାଙ୍କ ପାଖକୁ ଟିକେ ବାଇଟ୍ ନେଇଯିବା ନା, ଆଉ ସିଏ ପୁରା ଡିଟେଲ୍ସ କହିଦେବେ। ଆପଣମାନେ ଟିକେ ଯଥାଶୀଘ୍ର ପଳେଇ ଆସିବେ। କେଉଁଠି କହିଲେ? ମା ଭଗବତୀ ବର୍ଦା। ଆଜି ମାନେ ପ୍ରୋଗ୍ରାମ ମାନେ ହାଇ ଫାଇ ପ୍ରୋଗ୍ରାମ ଆଜ୍ଞା। ମୁଁ ମିଛ କହୁଛି ବୋଲି ଭାବୁଛନ୍ତି କି? ସଜାଣି ଯେଉଁଭଳିଆ ହେଇଛି ନା, ଆପଣ ନିଜେ ଆସିକି ଦେଖନ୍ତୁ ଆଜ୍ଞା। ଚାଲନ୍ତୁ ଟିକେ ବୁଝିବା ଭାଇଙ୍କ ପାଖରୁ। ଆମର କହିଲ ଏ ଯେଉଁ କ'ଣ ଏମିତି ତ ମାଇକ୍ରେ କହିଲେ, ମୁଁ ତ କିଛି ବୁଝିପାରିଲିନି ଭାଇ। ଯାଉ ତ ଆପଣଙ୍କୁ ତିନି ଜଣଙ୍କୁ ଦେଖିଲା ପରେ ମାରି ମନଟା ଖୁସି ଲାଗିଲା। ଆପଣ କୁହନ୍ତୁ କ'ଣ କି ଆଜି କି?
ପ୍ରଥମ ଜିନିଷ ମୁଁ ଗୋଟିଏ ସ୍ଲୋଗାନ ଦେବି, ରୌପ୍ୟ ଜୟନ୍ତୀ ସମାରୋହ 2025 କି ଜୟ।
ଜୟ।
ଯେହେତୁ ପିଲା ଆମର ଆଗେଇ ଗଲେଣି, ଆଗକୁ ପଳେଇ ଗଲେଣି, ବର୍ତ୍ତମାନ ଯାହା ତ ପେଟ୍ରୋଲ ରେଟ୍, ସେଥିପାଇଁ ଆମେ ବାଇକ୍ ଧରିକି ବେଶୀ ସମୟ ଯାଉନାହୁଁ। ପଛରେ ଗଲେ ହୁଏତ ଆମେ ପହଞ୍ଚିଯିବୁ। ସେଥିପାଇଁ ଆମେ ଏଇଠି ଛିଡ଼ା ହେଇଛୁ। ଆଉ ଆପଣ କ୍ୱେଶ୍ଚନଟା କ'ଣ ଥିଲା ଆଉ ଥରେ କୁହନ୍ତୁ।
ଭାଇ ଲୋ, କାହା ଦୁଃଖ ବୁଝିବ ମଣିଷ? ଇଏ ଭାଇକି ପଚାରିନି ଗୋଟେ କଥା, କହିଲେଣି ତେଲ ସରିଗଲା। ଆଉ କ'ଣ ମୁଁ ତେଲ ଦେମି ନା ବି ସୁଦ୍ଧା? ନାଇଁ ଆଜ୍ଞା, ଭାଇଙ୍କର ସେଇଭଳିଆ କଷ୍ଟ ହେଇଛି କହୁଛନ୍ତି। ମୋର କହିବାର କଥା ଯେ ଏ ତ ମାଇକ୍ର କ'ଣ ଆନାଉନ୍ସ କରିଗଲେ ମୁଁ କିଛି ବୁଝିପାରିନି। ଏତେ ସାରା ଲୋକ ଆସିଥିଲେ, ଏ ସ୍କୁଲରେ କ'ଣ ପ୍ରୋଗ୍ରାମ୍ ହେବ କି?
ପ୍ରୋଗ୍ରାମ ଆମର ହେଉଛି, ବିଦ୍ୟାଳୟକୁ ଆମର 25 ବର୍ଷ ପୁରିଲା। ଆଉ 25 ବର୍ଷ ଭିତରେ କେତେ ଆମର କେତେ ବେଚ୍ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ସେ ପିଲାମାନେ କେଉଁଠି କ'ଣ ସବୁ ଚାକିରି ବାକିରି କଲେଣି। ଆଉ ବିଦ୍ୟାଳୟ ବହୁତ କଷ୍ଟରେ ଆମର 25 ବର୍ଷ ଧରି ଏବେ ଛିଡ଼ା ହେଇଯାଇଛି, ଯାହାକି ବିଦ୍ୟାଳୟ ଏବେ 5T school ଭାବରେ ପରିଚିତ ହେଇଯାଇଛି। ସେଇ 25 ବର୍ଷ ଯେଉଁ ବିଦ୍ୟାଳୟକୁ ପୁରିଲା, ସେଇ ଉପଲକ୍ଷେ ଆମର ଯିଏ ହେଡ଼ମାଷ୍ଟର ଥିଲେ ରମେଶ ଚନ୍ଦ୍ର ପହାଣ, ସେ ବି ରିଟାୟାର ହେବାକୁ ଯାଉଛନ୍ତି। ତାଙ୍କ ଉପଲକ୍ଷେ ଆଉ ବିଦ୍ୟାଳୟର ଖୁସି ପାଇଁ ଆମର ଏଇ ରୌପ୍ୟ ଜୟନ୍ତୀ ସମାରୋହଟା ମାନେ କରାଯାଇଛି।
ଆଉ ମାନେ ଷ୍ଟାର ଫାର ପ୍ରୋଗ୍ରାମ ରଖିଛନ୍ତି?
3 ଦିନ, 3 ଦିନ ଧରି ଷ୍ଟାର ପ୍ରୋଗ୍ରାମ ରହିଛି। କେତେ ଲକ୍ଷ ଟଙ୍କା ଆମର ଯାଉଛି, କେବଳ ଆମ ପିଲାମାନେ ହିଁ ମାନେ ସହଯୋଗ କରିଛନ୍ତି, ଆଉ କେହି ନୁହେଁ। 25 ବର୍ଷ ଆମର ସ୍କୁଲକୁ ବିତିଗଲା। ସେଇ 25 ବର୍ଷରେ ପିଲା ଯେଉଁ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ତାଙ୍କ ଥ୍ରୁରେ କିଛି ଆମର ଟଙ୍କା ଆମେ ଏକଜୁଟ କରିଛୁ, ଆଉ କିଛି ଆମର ସହଯୋଗକାରୀ ଅଛନ୍ତି, ସେମାନେ ବି ଦେଇଛନ୍ତି। ସେଇ ଉପଲକ୍ଷେ ଆମର ଲକ୍ଷ ଲକ୍ଷ ଟଙ୍କା ସାରିକି ଆମେ 3 ଦିନ ଧରି ପ୍ରୋଗ୍ରାମ କରୁଛୁ।
ଏ ଭାଇ ଯେଉଁ ପଛରେ ଥାଇକି ତାରା ସାରେ, ସେ ଗୋଟେ ଗୋଟେ କହୁଛନ୍ତି, ମୋତେ ଟିକେ ତାଙ୍କ ପାଖରୁ ବୁଝାଇ। ଭାଇ ଯେଉଁ କଥାଟି କହିଲେ ସତ କହିଲେ ନା?
ଆଜ୍ଞା, ନିହାତି ରୂପେ ସତ୍ୟ କଥା। ଆପଣ ବି ଆସିକି ନିଜେ ଦେଖିପାରିବେ। ପ୍ରୋଗ୍ରାମ ଆମର ଯୋଉ ଆରମ୍ଭ ହେଇଯାଉଛି, 6ଟାରୁ ଆରମ୍ଭ ହେଇଯାଉଛି। ଆମର ଯୋଉ ସିଙ୍ଗର ଅଛନ୍ତି ବିଷ୍ଣୁମୋହନ କବି, ଆହୁରି ଏମିତି ବି ଯୋଉ ପ୍ରଭୁପାଦ ଅପଡେଟ୍ ବର୍ତ୍ତମାନ ଚାଲିଛି ଯୋଉ ଗୀତ ଖପରା ଖୋଲ ବୁଲେଇ ନେବୁ, ସେଇ ଗୀତର ଯୋଉ ସିଙ୍ଗର ଅଛନ୍ତି ଆମର ଯୋଉ ଲେଡିସ୍ ଆଣ୍ଡ ଜେଣ୍ଟସ ସିଙ୍ଗର, ସେମାନେ ଆସୁଛନ୍ତି।
ପ୍ରଭୁପାଦ ଆସୁଛନ୍ତି।
3 ଦିନ କରି ଉପଭୋଗ କରିବେ, ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ। ଆପଣମାନେ ଆସନ୍ତୁ, ନିଜେ ନିହାତି ଭାବରେ ଏନ୍ଜୟ କରନ୍ତୁ।
ଖାଲି ଦେଖିବେ ନା କିଛି ଖାଇବା ପାଇଁ ପ୍ରୋଗ୍ରାମ ଅଛି?
ଖାଇବା ପାଇଁ ପ୍ରୋଗ୍ରାମ ହେଇଛି ଆଜ୍ଞା, ଖାଇବା ପାଇଁ ପ୍ରୋଗ୍ରାମ ହେଇଛି, ଦେଖା ଦେଖି ସବୁ କିଛି ପ୍ରୋଗ୍ରାମ ହେଇଛି ଆଜ୍ଞା।
ସବୁ ମାନେ ଖାଇବାଟା ଫ୍ରିରେ ତ?
କୌଣସି ଅସୁବିଧା ହବ ନାହିଁ।
ଓହୋ, ଆଚ୍ଛା, ଯାଅ ଭାଇ ଜଣେ କହିଲେ, ଆପଣ ବି ସେଇ ସ୍କୁଲରେ ପଢୁଥିଲେ ନାଇଁ?
ମୁଁ ବି ସେଇ ସ୍କୁଲର ଷ୍ଟୁଡେଣ୍ଟ।
ଆଚ୍ଛା, ଯାଅ ଭାଇମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଯଥାଶୀଘ୍ର ପଳେଇ ଆସନ୍ତୁ। ଏ ଭାଇ ଆମର ବହୁତ ସୁନ୍ଦର ଭାବରେ ବି କହିଲେ ମଧ୍ୟ, ଆଉ ଯେଉଁଟା କହିଲେ ମୁଁ କାହିଁକି ନା ଏଇଥିପାଇଁ ତାଙ୍କୁ ବାଇଟ୍ ପଚାରିଲି ଯେ ମୁଁ ବି ନିଜେ ବୁଝିପାରିଲିନି। ସେଥିପାଇଁ ଆଜ୍ଞା ମୁଁ କହିଲି ମାଇକ୍ରେ ତ ଏମିତି ଆନାଉନ୍ସ କରିଗଲେ କ'ଣ ବୁଝିବେ।
ରିକ୍ୱେଷ୍ଟ ଅଛି, ଆପଣ ଟିକେ ଆପଣଙ୍କ ଯୋଉ ଚ୍ୟାନେଲ ଥ୍ରୁରେ ଆମର ଯୋଉ ସ୍କୁଲ ଆଉ ଆମର ଯୋଉ ଷ୍ଟେଜ ପ୍ରୋଗ୍ରାମ ହେଇଛି ଟିକେ ଭିଡ଼ିଓ କରି ପଠେଇଲେ ଲୋକମାନେ ବିଶ୍ୱାସ କରିବେ। ଆଉ ଆପଣ ରିକ୍ୱେଷ୍ଟ ଅଛି, ଆପଣ ଟିକେ ଲୋକଙ୍କୁ କୁହନ୍ତୁ ଆସିବା ପାଇଁ ଆମର ଏଠି ଯୋଉ ପ୍ରୋଗ୍ରାମ ହଉଛି।
ନିଶ୍ଚୟ, ଆପଣମାନେ ମୋର ରିକ୍ୱେଷ୍ଟ ଭାଇମାନେ, ଯେତେ ଜଣ ମୋର ଫ୍ରେଣ୍ଡସରେ ଅଛନ୍ତି, ମା, ମାଉସୀ, ଭଉଣୀ ଯେତେ ବି ଅଛନ୍ତି ଭାଇମାନେ, ମୋର ରିକ୍ୱେଷ୍ଟ ଆପଣ ଆସନ୍ତୁ। କାହିଁକି ନା ଦେଖନ୍ତୁ, ସ୍କୁଲରେ ଯେଉଁମାନେ ପଢ଼ିଥିଲେ, ସେ ଆଜି ଯେଉଁ ଜବ୍ କରୁଛନ୍ତି କି ସେ ପଢ଼ୁଛନ୍ତି, ତାଙ୍କରି ପଇସାରେ ଆଜି ଏ ଜିନିଷଟି ହେଉଛି। ତାହେଲେ ଚିନ୍ତା କରନ୍ତୁ, ଆପଣ ଯଦି ଆଜି ସେଇ ସ୍କୁଲ ହେଇଥାନ୍ତେ କେତେ ଖୁସି ନେଇନଥାନ୍ତେ। ସେଥିପାଇଁ ଆଜ୍ଞା ମୋ ରିକ୍ୱେଷ୍ଟ, ଆପଣଙ୍କ ଫ୍ୟାମିଲିକି ଧରିକି ଆସନ୍ତୁ, କାରଣ କିଛି ଶିଖିଲା ଭଳି ଦେଖିଲା ଭଳି ଅଛି ଆଜ୍ଞା। କାହିଁକିନା ସ୍କୁଲରେ ପ୍ରୋଗ୍ରାମ ମାନେ କିଛି ଫାଲତୁ ପ୍ରୋଗ୍ରାମ ନଥିବ ଆଜ୍ଞା, ଭଲ ଭଲ ପ୍ରୋଗ୍ରାମ। ସେଥିପାଇଁ ମୋ ରିକ୍ୱେଷ୍ଟ ଆଜ୍ଞା, ଆପଣମାନଙ୍କର ଫ୍ୟାମିଲି ଧରି ଆସନ୍ତୁ। ସେଠି ଖାଇବାର ବନ୍ଦୋବସ୍ତ ବି ଅଛି, ସବୁ କିଛି ବ୍ୟବସ୍ଥା ଅଛି ଆଜ୍ଞା। ଆହୁରି କ'ଣ ଭାଇ ପଦେ କହିବେ?
ଆଉ ଗୋଟେ ଭାଇ ସୁନ୍ଦର କଥାଟେ, ଆମ ବିଦ୍ୟାଳୟ ତରଫରୁ ରକ୍ତଦାନ ଶିବିର ଗୋଟେ ଅନୁଷ୍ଠାନ କରାଯାଇଛି। ଆସନ୍ତାକାଲି ସକାଳ 7 ଘଟିକାରୁ ଆମର ଆରମ୍ଭ ହେବ ରକ୍ତଦାନ ଶିବିର। ସବୁ ଷ୍ଟୁଡେଣ୍ଟ ରକ୍ତଦାନ ଦେବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଆଉ ଆପଣମାନେ ବି ଆସନ୍ତୁ, ଆଉ ଫ୍ରି ଡାକ୍ତର ବି ଆସିବେ, ଚିକିତ୍ସା ବି ନେଇପାରିବେ ଫ୍ରିରେ, ଆସିକି ଚେକଅପ୍ କରି ଯାଇ ବି ପାରିବେ। ଏତିକି ଅନୁରୋଧ, ଆପଣ ଆସିକି ଆମ ସହିତ ସହଯୋଗ କରନ୍ତୁ।
ରହିଲି ଆଜ୍ଞା। ଭାଇ ଦେଖନ୍ତୁ, ଏତେ ରିକ୍ୱେଷ୍ଟ କରୁଛନ୍ତି ଏ ଭାଇମାନେ ନା, ଏ ଭାଇମାନଙ୍କର ରିକ୍ୱେଷ୍ଟ ଯଦି ଆପଣ ଶୁଣୁଥିବେ, ନିଶ୍ଚୟ ଫ୍ୟାମିଲି ଧରିକି ଆସନ୍ତୁ। ପ୍ରୋଗ୍ରାମ ବି କହିଲେ କେତେବେଳେ କହିଲେ ଶୁଣୁଛନ୍ତି ନା, 6ଟାରୁ ରାତି 11ଟା ଯାଏ। ଭାଇ ଦେଖୁଥିବେ ଆଜ୍ଞା, ଏ ଭାଇ ବି ତାଙ୍କ ସହିତ ଆସିଛନ୍ତି, ଯାହା ହଉ ବହୁତ ଖୁସି ଲାଗିଲା ମଧ୍ୟ। କହିଛି ନା, ମୋ ତେଲ ପୋଡ଼ୁ, ମୋତେ ପରିଶ୍ରମ ହଉ, ମୋର କିଛି ଦରକାର ନାହିଁ। ଆପଣ ଖାଲି ତିନିଟା ଜିନିଷ ଦିଅନ୍ତୁ, କ'ଣ ଜାଣିଛନ୍ତି ନା? କମେଣ୍ଟ, ସେୟାର, ଲାଇକ୍। ଆଉ କିଛି ବି ଗୋଟେ ଦିଅନ୍ତୁନି, ଏଇ ଭଲ ପାଇବା ଟିକେ ଦିଅନ୍ତୁ ନା, ମୁଁ ବହୁତ ଭଲ ଭଲ କଥାରେ ଆସିବି ଆଜ୍ଞା। ଆଉ ରିକ୍ୱେଷ୍ଟ ରହିଲା ଆଜ୍ଞା, ଆସିବେ, ମୁଁ ନିଶ୍ଚୟ ଆପଣଙ୍କୁ ଯେମିତି ଭେଟିବି। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।